ସୁବର୍ଣ୍ଣରେଖା ବନ୍ଦର ବୈଠକ। ସୁବର୍ଣ୍ଣରେଖା ବିକାଶ ପରିଷଦ ପକ୍ଷରୁ ବୈଠକ ଅନୁଷ୍ଠିତ। ସୂଚନା ଅନୁଯାୟୀ, ବାଲିଆପାଳ ବ୍ଲକ ପ୍ରତାପପୁରଠାରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ସୁବର୍ଣ୍ଣରେଖା ବନ୍ଦର ନିର୍ମାଣ ହେଲେ ଏ ଅଞ୍ଚଳର ବିକାଶ ହେବା ସହିତ ବହୁ ଶିକ୍ଷିତ ଯୁବକ ଯୁବତୀମାନେ ନିଯୁକ୍ତି ପାଇପାରିବେ। 2008 ମସିହାଠାରୁ ସୁବର୍ଣ୍ଣରେଖା ପରିଷଦ ସଂଗଠନ ଲୋକମାନଙ୍କ ସାଥିରେ ରହିଛି। ଏହି ବୈଠକର ମୁଖ୍ୟ ଉଦ୍ଦେଶ୍ୟ ଥିଲା ବାଲିଆପାଳର ବିକାଶ, ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତା, କମ୍ୟୁନିକେସନ ଏବଂ ଉନ୍ନତି। କିନ୍ତୁ କିଛି ଅସାଧୁ ଲୋକ କ୍ଷତି ହେବ କହି ଲୋକମାନଙ୍କୁ ଭ୍ରମିତ କରାଉଛନ୍ତି। କ୍ଷତି କହିଲେ କିଛି ନୁହେଁ, କାରଣ ଏଠାରେ ଲୋକଙ୍କୁ ବିସ୍ଥାପିତ କରାଯିବ ନାହିଁ। କାରଣ ସମୁଦ୍ର ଗର୍ଭରେ ଏହି ବନ୍ଦର ହେବ। ଯଦି ଲୋକଙ୍କ ଜମି ଅଧିଗ୍ରହଣ ହେଉଛି, ସେହି ଲୋକଙ୍କୁ କମ୍ପାନୀ ନିଯୁକ୍ତି ଦେବା ସହ ତାଙ୍କର ରହିବାର ବ୍ୟବସ୍ଥା କରାଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ, ବାଲେଶ୍ୱର ଜିଲ୍ଲାର ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ନେତୃତ୍ୱରେ ଯେଉଁ ବନ୍ଦର ହେବାକୁ ଯାଉଛି, ଉତ୍ତର ଓଡ଼ିଶା ଏକ ବିକାଶ ହେବ। ଏହାଦ୍ୱାରା ଡଗରା ବେଳାଭୂମି ଶ୍ରେଷ୍ଠ ବେଳାଭୂମି ହେବା ଦ୍ୱାରା ଯେଉଁ ଲକ୍ଷ ଲକ୍ଷ ପର୍ଯ୍ୟଟକ ଆସୁଛନ୍ତି, ସେମାନଙ୍କ ପାଇଁ ଏ ବନ୍ଦର ହେଲେ ଡଗରା ବେଳାଭୂମିର ମାନଚିତ୍ର ବଦଳିଯିବ ଏବଂ ଏ ବନ୍ଦର ହେଲେ ବାଲିଆପାଳର ଶିକ୍ଷିତ ଯୁବକଙ୍କୁ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯିବା ପାଇଁ ପଡ଼ିବ ନାହିଁ। ହଜାର ହଜାର ଲୋକ ଏହି କମ୍ପାନୀରେ ନିଯୁକ୍ତି ପାଇବେ ବୋଲି ଲୋକମାନଙ୍କୁ ଏହି ବୈଠକରେ ଅବଗତ କରାଇଥିଲେ। ଏହି ବୈଠକ ସଭାପତି ହାଡ଼ିବନ୍ଧୁ ରାଉତଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ବୈଠକରେ 23 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଏବଂ ଅନେକ ସଦସ୍ୟମାନେ ରହି ଏହି ବୈଠକକୁ ସୁଦୃଢ଼ କରିବା ସହିତ ଆଗାମୀ ଦିନରେ ବାଲିଆପାଳ ବିକାଶର ରଥକୁ ଆଗେଇ ନେବେ ବୋଲି କହିଛନ୍ତି। ବାଲେଶ୍ୱର ଜିଲ୍ଲାରୁ ଚାନ୍ସେଲର ରାଉତଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଦ୍ୱିତୀୟ କଥା, ମହୋଦୟଙ୍କୁ କହିବା କଥା, ସୁବର୍ଣ୍ଣରେଖା ବିକାଶ ପରିଷଦ ସଭାପତି ମଧ୍ୟ କହିବା କଥା, ଆଉ ଗୋଟେ ଏଜେଣ୍ଡା ରହିବା ଦରକାର ଯେ ସୁବର୍ଣ୍ଣରେଖା ବିକାଶ ପରିଷଦର ଯେଉଁ ବନ୍ଦର ହେଲା ପରେ ଯେତିକି ନିଯୁକ୍ତି ହେବ, ସର୍ବପ୍ରଥମେ ସେଟା ଲଢ଼େଇ କରିବା ଦରକାର। ଆମ ଅଞ୍ଚଳର ପିଲାମାନେ ଆଗେ ଯୋଗ୍ୟତା ଭିତ୍ତିକ ଆଗେ ନିଶ୍ଚିତ ଭାବରେ ସେଠାରେ ରହିବା, ଏଟା ସଭାପତି ମହୋଦୟ ମଧ୍ୟ ଏଟା ପ୍ରତିଶ୍ରୁତି ଦେବା ଉଚିତ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।